ମର୍ଣ୍ଣିଂ, ଲିଟଲ୍ ଲୁସି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦେବା ପାଇଁ ଭୁଲିବେନି। ସକାଳୁ ସକାଳୁ ସବୁ କାମ ସରିଯାଇଛି। ଏବେ ଖାଇବା ପାଇଁ ମୁଁ ବାହାରିଲୁ। ଦେଖନ୍ତୁ, ଇଏ ହେଉଛି ମୋର ଖାଇବା। ଇଏ ହେଉଛି ଅଟା ଚକୁଳି, ଇଏ ପଖାଳ, ଶାଗ, ଇଏ ହେବ ଚକଟା ହେବ। ଏବେ ବୋଉଙ୍କର ମୋର ଦୁଇ ଜଣ ଯାକ ଖାଇବୁ। ଆଉ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା। ଖାଇବା ପିଇବା ସବୁ ସରିଯାଇଛି। ଏବେ ମାଛ ଛାଣୁଛି। ବାପାଙ୍କର ଜଳଙ୍ଗ ମାଛ ଥିଲେ ଫାଟ ହେଇଗଲା। ମୁଁ ଏବେ ମାଛ ଛଣା ଦେଖିପାରୁଥିବେ, ଜଳଙ୍ଗ ମାଛ ଯେତେ ଫାଟୁଛି, ସେଠି ଯାଇ ହେଇପାରୁନି, ତ ଟିକେ ଦୂରେଇକି ରହିବା ପାଇଁ ପଡ଼ୁଛି। ମାଛ ଛଣା ହେଉଛି, ଟିକେ ଡର ଲାଗୁଛି। ଏ ଯାକ ଛଣା ହେଇଗଲା। ଆହୁରି କେମିତି ଦୂରେଇକି ରହିବା ପାଇଁ ପଡ଼ୁଛି। ଏବେ ଆମର ମାଛ ଛଣା ସରିଛି, ମସଲା କଷୁଛି। ଦେଖନ୍ତୁ, ଇଏ ବେସର ପାଣି ଦେଇଦେଲି ଏବେ ମସଲା କଷା ସରିଲାଠୁ। ତାକୁ ଏବେ ମୁଁ ଫୁଟିବା ପାଇଁ ପୁରା ଛାଡ଼ିଦେବି। ଟିକେ ଫୁଟି ଆସିଲାଠୁ ତାପରେ ମାଛ ଦେଇଦେବି। ଦେଖନ୍ତୁ, ମୋର ମାଛ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ସିଏ ମୋ ଦିଅର ଆଜି ଆସିଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ଇଏ ଆଳୁ ଭର୍ତ୍ତା, ଇଏ ଡାଲି ହେଇଯାଇଛି। ମାଛ ତରକାରୀ, ମାଉସୀ ଆଜି ମାଛ ତରକାରୀ ଖାଇବେନି, ତ ତାଙ୍କ ପାଇଁ ସାଧା ବନେଇବା ପାଇଁ ପଡ଼ିଲା। ତ ତାଙ୍କ ପାଇଁ ସାଧା ବନେଇବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା, ମାଉସୀ ଖାଇବେ, ଆସି ଲେଟ୍ ହେଇଗଲାଣି। ଦେଖନ୍ତୁ, ଇଏ ମୋ ଦିଅର ମଣି କେମିତି ମୁହଁ ଲୁଚେଇ ଦେଉଛନ୍ତି। ଦେଖନ୍ତୁ କେମିତି ଲାଜ ତାଙ୍କର। ଏ ଆମ ମାଉସୀ ଆମକୁ ଆସି ପୁରା ସରପ୍ରାଇଜ୍ ଦେଇଛନ୍ତି ଦୁଇ ଜଣ ଯାକ। ଆମ ବୋଉ ବି ବସିଛନ୍ତି। ଏବେ ରୋଷେଇ ସରିଗଲା। ମାଉସୀ ଆଉ ଆମ ଦିଅରମଣି ଏବେ ଖାଇବେ। ବେଶୀ ଲାଜ ଏଇ ବ୍ୟକ୍ତି ଜଣଙ୍କୁ ଚିହ୍ନି ଦେଇଥା।
ୟୁଟ୍ୟୁବ କରୁଛୁ ସବୁ?
ହୁଁ। ହଁ, ସେଇଠି ବସି ପଇଲ ମାଉସୀ, ମୁଁ ଗୋଟେ ଫଟୋଟେ ନେଇଯାଏ ତମର। ମଝିକି ଯା। ଇଏ ହେଉଛନ୍ତି ଆମ ବୋଉଙ୍କର ସାନ ଭଉଣୀ। ଦେଖିପାରୁଥିବେ କେତେ ସୁନ୍ଦର। ଆଉ ସେ ଜଣକ ତ ଆହୁରି ସୁନ୍ଦର, ସେ ଏପଟକୁ ଲୁଚି ଯାଇଛନ୍ତି ବୋଲି ଜଣା ପଡ଼ୁନାହାନ୍ତି। ଏଇଆଡ଼େ ହଁ, ଦେଖିପାରୁଥିବେ।
ମାଉସୀ ହେରିକା ପଳେଇଲେ ଆମର, ଖାଇଲେ, ଟିକେ ରେଷ୍ଟ ନେଲେ, ତାପରେ ପଳେଇଲେ। ଏବେ ଆମେ ଖାଇବୁ ମାଉସୀ ଯିବା, ଏବେ ଗୁପଚୁପ୍ ଖାଇବା। ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ଲାଇଟ୍ ଦେଇନାହାନ୍ତି ଆମକୁ, ଅନ୍ଧାର। ଭୂତ। ହଁ, ଏବେ ଗଲେ ଯିବେ। ହଁ, ଏରା ମୁଁ କାଟି ସାରିଲିଣି। ଗୁପଚୁପ୍ ଖିଆ ହବ। ହୁଁ। ସେଟାରେ ବି ଟିକେ କମ୍ ଜୋର ଆସୁନି ପାଣିଟା। ବାବା।